ଆମେ ପଢ଼ିବୁ ଅଷ୍ଟମ ଶ୍ରେଣୀ ଇଂରାଜୀ ପ୍ରୋଜ୍ ବହିର Part 2, Lesson 1, The Riddle Master। ଏଇ ଯେଉଁ ରିଡିଲ୍ ଲେଖା ହେଇଛି, ଏଇ ଯେଉଁ ରିଡିଲ୍ ମାନେ ହେଉଛି ଆମେ ଗାଁ ଭାଷାରେ କହୁଛୁ ଢଗ ବା ପହଡ଼ି କହନ୍ତି। ଯିଏ ଢଗ କହିବାରେ ଏକ୍ସପର୍ଟ, ତାକୁ କହନ୍ତି ବା ରିଡିଲ୍ ମାଷ୍ଟର। ଏଇ ଯେଉଁ ଢଗ ମାନେ କ'ଣ ନା ଏମିତି କୌଣସି ପ୍ରଶ୍ନକୁ କହିବେ ଯେ ଯେଉଁଟାକି ବୁଝିବା ଭାରି କଷ୍ଟ। ଯେମିତି ମୁଁ କହିବି, "Who has eyes but can not see?" କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ, ସେ କିଏ ନା ସେ ହେଉଛି ବଂଶୀ। ଓକେ, ଯଦି ମୁଁ ବଂଶୀ କହିବି ତାହେଲେ ଲୋକମାନେ ବୁଝିପାରିବେ, କିନ୍ତୁ ସେଇ କଥାକୁ ମୁଁ ଏମିତି ବୁଲେଇକି କହିବି ଯେଉଁଟାକି ଲୋକ ବୁଝିପାରିବେ ନାହିଁ, ତାକୁ କହନ୍ତି ଢଗ। ସେମିତି "Fire up, fire down", ନିଆଁ ଉପରେ ନିଆଁ ତଳେ। "Inside sleeps a man", ଗୋଟେ ଲୋକ ଶୋଇଥିବ, "whose face is black and brown", ଯାହା ମୁହଁ କଳା ଏବଂ ବ୍ରାଉନ୍ ହେଇଥିବ। ଓକେ, ଏଇଟା କିଏ? ଏଇଟା କହନ୍ତି ଚିତା। ଚିତା ମଝିରେ ଥିବ, ଉପରେ ନିଆଁ ଲାଗିଥିବ, ତଳେ ନିଆଁ ଲାଗିଥିବ ଆଉ ସେ ମଝିରେ ଜଳୁଥିବ, ତାକୁ କହନ୍ତି ଚିତା। ଚିତାର ଇଂଲିଶ ହେଉଛି pyre, PYRE, pyre। ଯେଉଁମାନେ ଆଦିବାସୀ ଲୋକ, ସେମାନେ ଏଇ ରାଇଡଲ୍ କହିବାରେ ସବୁ ମାଷ୍ଟର। ସେଇଥିପାଇଁ କହନ୍ତି, "Santals are very good at riddles." Santal ମାନେ ରାଇଡଲ୍ କହିବାରେ ଭାରି ପ୍ରବୀଣ। ଦେଖ, ଏ କାହାଣୀରେ ବର୍ତ୍ତମାନ ଜଣେ ଲୋକ ବସିଛି ଏବଂ ତା ଚାରିପାଖରେ ପିଲା ସବୁ ଗୋଲ ହେଇ ବସିଛନ୍ତି। କାହିଁକି ବସିଛନ୍ତି ନା ବୁଦ୍ଧୁ ହାଦମ କିଛି କାହାଣୀ କହିବେ, ଏ ପିଲାମାନେ ସବୁ ଶୁଣିବେ। ଆଉ ଏଇ ଯେଉଁ ଲୋକଟା ବସିଛି, ୟାକୁ କହନ୍ତି ବୁଦ୍ଧୁ ହାଦମ। ଇଏ କିନ୍ତୁ ରାଇଡଲ୍ କହିବାରେ ଭାରି ମାଷ୍ଟର। କଥା କଥାରେ ସେ ରାଇଡଲ୍ ସବୁ କୁହେ। ଦେଖିବା। Every evening children sit around Buddhu Hadam to listen to his story. ପ୍ରତିଦିନ ସନ୍ଧ୍ୟାବେଳେ ପିଲାମାନେ ବୁଦ୍ଧୁ ହାଦମ ଚାରିପଟେ ଗୋଲ ହେଇ ବସନ୍ତି। କ'ଣ ପାଇଁ ନା ତା କାହାଣୀ ଶୁଣିବା ପାଇଁ। There is no one in the village, ଗାଁରେ ଆଉ କେହି ନାହାନ୍ତି, who can tell stories like Buddhu Hadam, Buddhu Hadam ପରି କାହାଣୀ କହିବା ବାଲା। He can tell you about the thief's and widow's son, seven brother and sisters. ସେ ଚୋର ଏବଂ ବିଧବାର ପୁଅ, ସାତ ଭାଇ ଭଉଣୀଙ୍କର କାହାଣୀ ସେ ତୁମକୁ କହିପାରିବ। He can also tell you the story of wicked jackal. ଏବଂ ସେ ଦୁଷ୍ଟ କୋକିଶିଆଳିର କାହାଣୀ ମଧ୍ୟ ତୁମକୁ ସେ କହିପାରିବ। ମାନେ ସେ ଭିନ୍ନ ଭିନ୍ନ କାହାଣୀ ସବୁ ସେ ଲୋକଟା ପିଲାଙ୍କୁ କହିପାରିବ, ଏ କଥା କବି କହୁଛନ୍ତି। There is no end to his stories. ତା କାହାଣୀରେ କୌଣସି ସମାପ୍ତି ନାହିଁ। ଏଣ୍ଡ ମାନେ ସମାପ୍ତି, ଶେଷ ନାହିଁ। He is also very good at riddles. ସେ ରିଡିଲ୍ କହିବାରେ ଭାରି ପ୍ରବୀଣ ଏବଂ ଦକ୍ଷ। Okay, his story are full of riddles. ତାର କାହାଣୀ ଗୁଡ଼ିକ ରିଡିଲ୍ସରେ ପରିପୂର୍ଣ୍ଣ। There is no riddle which he can not solve. ଏମିତି କୌଣସି ରିଡିଲ୍ ନାହିଁ ଯାହାକୁ ସେ ସମାଧାନ କରିପାରିବ ନାହିଁ। So everyone call him the riddle master. ତେଣୁ ସମସ୍ତେ କହନ୍ତି ରିଡିଲ୍ ମାଷ୍ଟର ବା ଢଗ ଗୁରୁ। କାହିଁ କହନ୍ତି ନା ଏମିତି କୌଣସି ଢଗ ନାହିଁ ବା ରିଡିଲ୍ ନାହିଁ ବା ଯାହା ପହଡ଼ି ନାହିଁ ଯାହାକୁ ସେ ସମାଧାନ କରିପାରିବ ନାହିଁ। People need him more during marriage. ଲୋକମାନେ ତାକୁ ବେଶୀ କେଉଁ ସମୟରେ ଦରକାର କରନ୍ତି ନା ବାହାଘର ସମୟରେ। କ'ଣ ପାଇଁ ନା bridegroom's party has to pay a goat or a pig if they fail to answer the riddle of the bride's party. ଯେତେବେଳେ ବରବାଲା ପକ୍ଷ ପାର୍ଟି ସେମାନେ କନ୍ୟା ଘରକୁ ଯିବେ, କନ୍ୟା ଘର ଲୋକମାନେ ତାଙ୍କୁ କିଛି ରିଡିଲ୍ସ ପଚାରିବେ। ଯଦି ବର ପକ୍ଷ ପାର୍ଟିବାଲା ଲୋକ ସେ ରିଡିଲ୍ର ଉତ୍ତର ଦେଇଦିଅନ୍ତି, ତାହେଲେ ସେ ବଞ୍ଚିବେ, ନଚେତ୍ ତାଙ୍କୁ ଗୋଟିଏ ଗୋଟ୍ କିମ୍ବା ପିଗ୍ ତାଙ୍କୁ ଦେବାକୁ ପଡ଼ିବ। ତେଣୁକରି ବାହାଘର ସମୟରେ ୟାକୁ ସାଙ୍ଗରେ ନେଇକି ଯାଆନ୍ତି। If Buddhu Hadam is with them, ଯଦି ବୁଦ୍ଧୁ ହାଦାମ ତାଙ୍କ ସହିତ ଅଛି, the bridegroom's people are safe. ବରପକ୍ଷ ଲୋକମାନେ ସେଫ୍। ସେଫ୍ ମାନେ ହେଲା ସେମାନେ ନିରାପଦ ରହିବେ, ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। They need not pay the fine. ସେମାନଙ୍କୁ ଆଉ କୌଣସି ଫାଇନ୍ ବା ଜୋରିମାନା ଦେବାକୁ ପଡ଼େ ନାହିଁ। Buddhu Hadam's talk is also full of riddles. Buddhu ହାଦମର କଥାବାର୍ତ୍ତା ଗୁଡ଼ିକ ସବୁ ରିଡିଲ୍ସରେ ପରିପୂର୍ଣ୍ଣ ବା ପହଡ଼ିରେ ପରିପୂର୍ଣ୍ଣ। ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ, he will never call a leopard a leopard. ସେ କେବେ ବି ଚିତାବାଘକୁ ଚିତାବାଘ କହିକି ଡାକିବ ନାହିଁ। If you call a leopard by name, he says, ସେ କୁହେ, ଯଦି ତୁମେ ଲିଓପାର୍ଡକୁ ତା ନାମ କରି ଡାକିବ, he will know, ସେ ତୁମକୁ ଜାଣିଯିବ, and kill you, ତୁମକୁ ସେ ମାରିଦେବ। So he calls it a wild cat. ତେଣୁ ସେ ତାକୁ କୁହେ, କ'ଣ କୁହେ ନା ୱାଇଲ୍ଡ କ୍ୟାଟ୍, ବଣୁଆ ବିଲେଇ,